ଶାରଦୀୟ ଦୁର୍ଗା ପୂଜାରେ କଟକର ଚାନ୍ଦି ମେଢ଼ର ଯେମିତି ଭାବରେ ଚାହିଦା ରହିଛି, କିନ୍ତୁ ଏ ଚାନ୍ଦି ମେଢ଼ ଯେତେବେଳେ ପ୍ରୋସେସନରେ ଯିବେ, ଅର୍ଥାତ୍ ଭସାଣି ସମୟରେ, ଏଇ ଯେଉଁ ଦୋକାନ ଗୁଡ଼ିକ ଆପଣ ଦେଖୁଛନ୍ତି ବର୍ତ୍ତମାନ ଇଏ ଟେମ୍ପରାରୀ ଏଇ ସମୟରେ ହିଁ ପଡ଼ିଥାଏ। ଆଉ ଆର ଆକର୍ଷଣ ଆପଣ ଯଦି ଦେଖିବେ, ଯେଉଁମାନେ ବି ରାଜ୍ୟର ବିଭିନ୍ନ କୋଣରୁ ଲୋକ ଆସୁଥାନ୍ତି ଯେତେବେଳେ କଟକରେ ଦଶହରା ଦେଖିବା ଲାଗି, ତ ଏମାନେ ଜାଣିଥାନ୍ତି, ସମସ୍ତେ ଜଣାଛି କି ଏଇସବୁ ସାମଗ୍ରୀ ଏଠାରେ ମିଳିବ। ଇଏ ରେୟାର, ଆକ୍ଚୁଆଲି ଅନ୍ୟ ସମୟରେ ମିଳିନଥାଏ। ମାଉସୀ, ଆଉ ଏଇ ସମୟରେ ଆସନ୍ତି ନା ଅଲଗା ବେଳେ ବି ଆସନ୍ତି କଟକ?
ନାଇଁ, ଅଲଗା ସମୟରେ ଆସନ୍ତି ନାହିଁ।
ହଁ, ଏଇ ସମୟରେ ଆସନ୍ତି।
ଏଇ ସମୟରେ
ଅପେକ୍ଷା କରିକି ଥିଲେ, 2 ବର୍ଷ ହେଲା ତ କରିପାରୁନଥିଲେ ବେପାର।
କରିପାରିନଥିଲୁ, ଏ ବର୍ଷ ଆସିଛୁ। କେତେ ଦୂର ଯାଇ ଅନୁଗୁଳ ପୁରୁଣାଗଡ଼ ଯାଇକିରି।
କୋଉଠୁ ଆଇଛନ୍ତି? ଏତେ ବାଟରୁ?
ଆଉ କ'ଣ କରିବା, ଆମେ ଏରା ଆମର ବୃତ୍ତି। ପୁଣି ବାଉଁଶ ଖଣ୍ଡିଏ କିଣା 50 40। ଏତେ ବାଟକୁ ଯେଉଁ ଗାଡ଼ି ଭଡ଼ା କରିକି ଯଦି 5 ପଇସା ତ ଲାଭରେ ହେଲେ ହେଇପାରିବ, ନହେଲେ ତ ନାଇଁ, କ୍ଷତିରେ ପଡ଼ିପାରିବ। ବର୍ଷା ଭଗବାନଙ୍କ ଉପରେ କଥା। ବର୍ଷା ଛାଇ ଦେଖୁଛ କେମିତି କରୁଛି। କାଲି ଯେଉଁ ହେଲେ ଖାଲି ଓଦା ଜକୁଲା ହେଇଗଲୁ ବି, ପୁରା ଦେହ ସାରା ତିନ୍ତିଗଲା। ଏତେ ବାଟ ଯେଉଁ ଆସିଛୁ ଗାଡ଼ି ଭଡ଼ା କରି, ଯଦି ଲାଭରେ ହେବ ହେଲେ 5 ଟଙ୍କା ପାଇପାରୁ, ନହେଲେ ତ କ୍ଷତିରେ ପଡ଼ିବୁ। ଆଉ ଆମେ କର୍ମକାରୀ।
ଆଜ୍ଞା ମାଉସୀ, ଆପଣ ପୁଣି କୋଉଠୁ ସେ ଅନୁଗୁଳରୁ ଆଇଛନ୍ତି?
ଅନୁଗୁଳରୁ ଆସିଛୁ। ଆଉ ଲକଡାଉନ ଆମର ଲକଡାଉନ ହେଲା, ବେପାର ରହିଯାଇଥିଲା।
ଆଉ ଆସନ୍ତି ପ୍ରତିବର୍ଷ ଆସନ୍ତି?
ତାପରେ ଏବେ ଲକଡାଉନ ଖୋଲିବାରୁ ତାପରେ ପୁଣି ଆସିଛୁ। ଆଉ ପ୍ରତ୍ୟେକ ବର୍ଷ ଦଶହରାକୁ ହିଁ ଆସୁଛୁ। ତା ଅଳ୍ପ
ବେପାର କେମିତି ହୁଏ ଏଇ ଟାଇମରେ, ଲୋକ କେମିତି?
ବେପାର ଏଇ ଟାଇମ୍ରେ ଯାହା ଯେମିତି ଅଳ୍ପ ବହୁତ ହୁଏ, ହେଲେ ଜିନିଷ ତ ଆମର ରେଟ୍ କିଛି ନାହିଁ ନା, ଜିନିଷ କିଛି ରେଟ୍ ନାହିଁ। ତାପରେ ଯାହା ଯେମିତି ହେଉଛି
କୁଲା ଗୋଟା କେତେ ଟଙ୍କା ବିକୁଛନ୍ତି?
100 ଟଙ୍କା ବିକ୍ରି ହେଉଛି। ହେଲେ ମାର୍କେଟରେ ଲୋକ ବୁଝୁନାହାନ୍ତି। 100 ଟଙ୍କା ଅନୁଗୁଳ ଜିନିଷଟା ଆମର ଡିମାଣ୍ଡ ଅଛି, ହେଲେ ବୁଝୁନାହାନ୍ତି। 60 ଟଙ୍କା, 50 ଟଙ୍କା ଏଇଭଳିଆ କହୁଛନ୍ତି। ହଁ,
ଆଚ୍ଛା, ଇଏ କେମିତି ଏଠି ରୁହ, ଯୋଉ ଆସୁଛ ଅନୁଗୁଳରୁ, ଖିଆ ପିଆ କେମିତି କରୁଛ ପିଲା ଛୁଆ?
ଖାଇବା ପିଇବା ଯାହା ଘରୁ ଆଣୁଛୁ ସାମାନ ପତ୍ର, ସେଇ ଜିନିଷରେ ଯାହା ଆମେ ଚଳାଚଳ କରୁଛୁ, ଯାହା ପାଲ ଭାଡ଼ା କରୁଛୁ କି ବାତ୍ୟା ପବନ ହେଲେ ପଥର ଫଥର ନେଟେଇକିରି ଯାହା ରହିପାରୁଛୁ, ସେମିତି କଷ୍ଟମଷ୍ଟ କିରି ରହିକିରି ଆମେ
ମଧ୍ୟ ତାଙ୍କଠୁ ମଧ୍ୟ କିଛି ଯୋଉମାନେ ରହିଛନ୍ତି କିଣୁଛନ୍ତି, ସେମାନଙ୍କ ମଧ୍ୟ ଛୋଟ ଛୋଟ ପ୍ରତିକ୍ରିୟା ଟିକେ ନବାକୁ ଚାହିଁବା, କାରଣ ଇଏ ଜିନିଷ କହିଲି ଇଏ କେବଳ ପୂଜା ପାର୍ବଣ ସମୟରେ ହିଁ ମିଳିଥାଏ। ଆପଣ ମ୍ୟାଡ଼ାମ କିଣିଲେ ଏଇ ସମୟରେ, ଆକ୍ଚୁଆଲି ମିଳେନି, ଅଲଗା ବେଳେ ଖୋଜନ୍ତି ନା ଏଇ ଟାଇମରେ, ପୂଜା ଟାଇମରେ ହିଁ ଆର ମିଳେ ଖାଲି?
ପୂଜା ଟାଇମ୍ରେ ଖୋଜୁ, ଧବଳେଶ୍ୱର ଗଲେ ବି ଆଣୁ।
ହଁ, ଆଚ୍ଛା, କେମିତି ଜିନିଷ କେମିତି ଥାଏ ନା ଆପଣ ୱେଟ୍ କରିଥାନ୍ତି କି କେତେବେଳେ ପଡ଼ିବ ବାଲିଯାତ୍ରା ହଉ କିମ୍ବା ଏ ଯୋଉ ଦଶହରା ହଉ?
ଧବଳେଶ୍ୱର ଯାଉ। ହଁ, ୱେଟ୍, ହଁ, ସେମିତି ତ ଅଛି, ଏମିତି ନଉ, କିନ୍ତୁ ଘର ପାଖକୁ ଯେତେବେଳେ ଆସନ୍ତି ବି ସେତେବେଳେ କିଣିଦେଉ ଆଉ।
ଆଜ୍ଞା, ଘରକରଣା ଜିନିଷଟି କିନ୍ତୁ ମିଳିଯାଏ। ଏଇଟା ପ୍ରାୟତଃ ଦୋକାନ ବଡ଼ ବଡ଼ ତ ମଲରେ ମିଳିବନି।
ମିଳୁନି, ହଁ। ଏମିତିଆ ଜାଗା ମାନେ ଦଶହରା ହେଲା କି ଧବଳେଶ୍ୱରଙ୍କର ଯେଉଁ ଯାତ୍ରା ହୁଏ ସେଠି।
କିନ୍ତୁ କଟକବାସୀ ଟିକେ ଦଶହରାକୁ ୱେଟ୍ କରିଥାନ୍ତି ତ, ଅପେକ୍ଷା ଥାଏ ନା।
ଆଜ୍ଞା ଆଜ୍ଞା।
ମାନେ ଯୋଉମାନେ ଅଛନ୍ତି ସେ ଦେଖନ୍ତୁ, ପିଲା ଛୁଆଙ୍କୁ ବି ନେଇକି ଆସିଛନ୍ତି। ମୋ ସହିତ କ୍ୟାମେରା ପର୍ସନ ନିର୍ମଳଙ୍କୁ ଆପଣ ଦେଖେଇବେ, ଛୋଟ ପିଲାଙ୍କୁ ବି ନେଇକି ଆସୁଛନ୍ତି। ଏଇଠି ଖାଇବା, ଏଇଠି ଶୋଇବା, ସବୁ କିଛି ରହିଛି କାର୍ଯ୍ୟକ୍ରମ ରହେ, ମାନେ ତାଙ୍କ ଦୈନନ୍ଦିନ ଜୀବନ ଏଇଠି ହିଁ ବିତି ଯାଉଛି। ଭାଇନା, ଏ ଯୋଉ 2 ବର୍ଷ ହେଲାଣି କରୋନା ଥିଲା, ବେପାର ତ ହେଇପାରୁନଥିବ, ବହୁତ ମାନ୍ଦା ଥିଲା, କେମିତି କ'ଣ ମାନେ ଚଳୁଥିଲା?
ଗାଁରେ ବ୍ୟବସାୟ ଥିଲା, ହାଟ ଥିଲା ଆମର, ସେବେ ସେଇ ଜାଗାରେ ଆମର ବ୍ୟବସାୟ କରି ଚଳୁଥିଲୁ। ଆଉ କ'ଣ କରିବୁ?
ଆଉ ଏବେ ଏ ଯୋଉ ପୂଜା ଟାଇମକୁ କେତେ ଅପେକ୍ଷା ଥାଏ ଆପଣମାନଙ୍କର?
ବହୁତ ଆଶା ଥାଏ, ବହୁତ ଆଶା ଥାଏ, ବହୁତ ଅପେକ୍ଷା ଥାଏ ଆମର। ତ ଆଜି ଗଲେ କଟକରେ ଆମର ବେପାର ହେବ, ଏମିତି ହେଉଥିଲା, ସେମିତି ହେଉଥିଲା, ଭଗବାନଙ୍କ ଦୟାରୁ ଯାତ୍ରା ହେଉଥିଲା। ଲକଡାଉନ୍ ଥିଲା, ଲକଡାଉନ୍ କମିଲା ପରେ ଏବେ ଯାତ୍ରା ଖୋଲିଛି। ଭଗବାନଙ୍କର ଆଶା, ଯାହା
ଏମିତି ସଦାବେଳେ ଏମିତି ଚାଲିଥାଉ।
ଏ ବର୍ଷ ଯଦି ବର୍ଷା ଫର୍ଷା ହୁଏ ପୁଣି ବେପାର ତ ହବନି ନା?
ଯାହା ହେବା କଥା ଭଗବାନଙ୍କର ଇଚ୍ଛା।
ଯାହା ଶୁଣୁଥିଲେ, ଯାହା ମାଙ୍କର ଇଚ୍ଛା, ମାଙ୍କ କରୁଣାରୁ କରୋନା ତ ଉଭେଇ ଯାଇଛି, କିନ୍ତୁ ଯେଉଁମାନେ ବି ଅଛନ୍ତି ଇଏ ଛୋଟ ଛୋଟ ବ୍ୟବସାୟୀ, ସେଇମାନେ ନିର୍ଭର କରିଥାନ୍ତି ଏଇଭଳି ଭାବରେ ପୂଜା ପାର୍ବଣକୁ, ଏବଂ ଖାସ କରି ଶାରଦୀୟ ଦୁର୍ଗା ପୂଜା ଯେହେତୁ ସବୁଠାରୁ ବଡ଼ ପର୍ବ ବୋଲି ଆମେ କହିପାରିବା କଟକର, ତ ଯେତେବେଳେ ଭସାଣି ହୁଏ ମାଙ୍କର, ଆଉ ଏଇ ସମୟରେ ଅନେକ ଲୋକ ଆସିଥାନ୍ତି ଆଉ ଏମାନଙ୍କର ବେପାର ବି ବେଶ ଜମିଥାଏ। କଟକର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।